ହାତୀପଲ ସାଙ୍ଗକୁ ଭାଲୁ ଉତ୍ପାତ, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ଭଗବାନ ଭରସାରେ ଅଞ୍ଚଳବାସୀ। ତେବେ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଆସନବଣି ଗାଁରୁ। ଗତକାଲି ସନ୍ଧ୍ୟାବେଳେ ସେହି ଗାଁର ଡିମ୍ବାଇ ଓ 65 ନିଜ ବିଲ କାମ ସାରି ଗାଁକୁ ପୋଖରୀକୁ ଧୋଇ ହେବା ପାଇଁ ଯାଉଥିବା ବେଳେ ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ହାତ, କାନ୍ଧ, ପେଟରେ ଗୁରୁତର କ୍ଷତ ହୋଇଥିବା ଯୋଗୁଁ ବ୍ୟାପକ ରକ୍ତସ୍ରାବ ହୋଇଛି, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀ ଏବଂ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଏଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଗତ ଏକ ମାସ ମଧ୍ୟରେ ଭାଲୁ ଆକ୍ରମଣରେ 3ରୁ ଅଧିକା ଲୋକ ଆହତ ହେଲେଣି। ତେବେ ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ସାଧାରଣରେ ଦାବି ହେଉଛି।
ଆଚ୍ଛା, କ'ଣ ହେଇଛି? କ'ଣ ହେଇଛି?
ଭାଲୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
5ଟା ବେଳେ।
କୋଉଠି କାମୁଡ଼ିଲା?
ଏ ଘର ପାଖରେ।
ଆଚ୍ଛା, କ'ଣ କରୁଥିଲେ?
ପୋଖରୀକୁ ଯାଇଥିଲା ଗାଧେଇବା ପାଇଁ। ସେ ପୋଖରୀ ତଳେ ଜାଡ଼ା ନା ଜାଡ଼ା ଫେରିକିରି ଗାଧେଇକିରି ଆସିବି କହୁଛି, ସେତେବେଳେ ବାଲୁ ପହଞ୍ଚିଲା।
ହୁଁ ହୁଁ ତାପରେ କେମିତି ଜାଣିଲ?
ବାଲୁ ଯେତେବେଳେ ଖାମୁଡ଼ିଲା, ଇଏ ନାଳିଲା, ବାଲୁ ନାଳିଲା ବେଳକୁ ବଡ଼ ଝିଅ କହୁଛି ନାଇଁ ନାନାନି ପୋଖରୀ ଆଡ଼େ ଯାଇଛି, ନାନାକୁ ନେଇ କାମୁଡ଼ି ଦେଇଛି କହିକିରି ଆମେ ସମସ୍ତେ ଦୌଡ଼ିନୁ। ସମସ୍ତେ ଦୌଡ଼ିନୁ ବେଳେ ସେତେବେଳେ ବାଲୁ ବି ପଳେଇଲା ଆଉ ମୋର ଶାଶୁ ବି ସିଆଡ଼େ ଉଠିକି ପଳେଇ ଆସୁଥିଲା।
ଆଚ୍ଛା, ତାପରେ କୋଉଠି ଆଣିଛ?
ତାପରେ ଠାକୁରମୁଣ୍ଡା ଆଣିଛୁ।
ଆଚ୍ଛା।
ମୟୂରଭଞ୍ଜ କରଞ୍ଜିଆରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାତୀପଲ ସାଙ୍ଗକୁ ଭାଲୁ ଉତ୍ପାତ, ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜନଜୀବନ। ଭଗବାନ ଭରସାରେ ଅଞ୍ଚଳବାସୀ। ତେବେ ଭାଲୁ ଆକ୍ରମଣରେ ବୃଦ୍ଧା ଗୁରୁତର। ଏପରି ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ଜିଲ୍ଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଆସନବଣି ଗାଁରୁ। ଗତକାଲି ସନ୍ଧ୍ୟାବେଳେ ସେହି ଗାଁର ଡିମ୍ବାଇ ଓ 65 ନିଜ ବିଲ କାମ ସାରି ଗାଁକୁ ପୋଖରୀକୁ ଧୋଇ ହେବା ପାଇଁ ଯାଉଥିବା ବେଳେ ଭାଲୁ ଆକ୍ରମଣରେ ଶିକାର ହୋଇଥିଲେ। ଭାଲୁ ଆକ୍ରମଣରେ ହାତ, କାନ୍ଧ, ପେଟରେ ଗୁରୁତର କ୍ଷତ ହୋଇଥିବା ଯୋଗୁଁ ବ୍ୟାପକ ରକ୍ତସ୍ରାବ ହୋଇଛି, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀ ଏବଂ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ବି ଏଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଗତ ଏକ ମାସ ମଧ୍ୟରେ ଭାଲୁ ଆକ୍ରମଣରେ 3ରୁ ଅଧିକା ଲୋକ ଆହତ ହେଲେଣି। ତେବେ ପୀଡ଼ିତାଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବାକୁ ସାଧାରଣରେ ଦାବି ହେଉଛି।
ଆଚ୍ଛା, କ'ଣ ହେଇଛି? କ'ଣ ହେଇଛି?
ଭାଲୁ କାମୁଡ଼ିଛି।
କେତେବେଳେ କାମୁଡ଼ିଲା?
5ଟା ବେଳେ।
କୋଉଠି କାମୁଡ଼ିଲା?
ଏ ଘର ପାଖରେ।
ଆଚ୍ଛା, କ'ଣ କରୁଥିଲେ?
ପୋଖରୀକୁ ଯାଇଥିଲା ଗାଧେଇବା ପାଇଁ। ସେ ପୋଖରୀ ତଳେ ଜାଡ଼ା ନା ଜାଡ଼ା ଫେରିକିରି ଗାଧେଇକିରି ଆସିବି କହୁଛି, ସେତେବେଳେ ବାଲୁ ପହଞ୍ଚିଲା।
ହୁଁ ହୁଁ ତାପରେ କେମିତି ଜାଣିଲ?
ବାଲୁ ଯେତେବେଳେ ଖାମୁଡ଼ିଲା, ଇଏ ନାଳିଲା, ବାଲୁ ନାଳିଲା ବେଳକୁ ବଡ଼ ଝିଅ କହୁଛି ନାଇଁ ନାନାନି ପୋଖରୀ ଆଡ଼େ ଯାଇଛି, ନାନାକୁ ନେଇ କାମୁଡ଼ି ଦେଇଛି କହିକିରି ଆମେ ସମସ୍ତେ ଦୌଡ଼ିନୁ। ସମସ୍ତେ ଦୌଡ଼ିନୁ ବେଳେ ସେତେବେଳେ ବାଲୁ ବି ପଳେଇଲା ଆଉ ମୋର ଶାଶୁ ବି ସିଆଡ଼େ ଉଠିକି ପଳେଇ ଆସୁଥିଲା।
ଆଚ୍ଛା, ତାପରେ କୋଉଠି ଆଣିଛ?
ତାପରେ ଠାକୁରମୁଣ୍ଡା ଆଣିଛୁ।
ଆଚ୍ଛା।
ମୟୂରଭଞ୍ଜ କରଞ୍ଜିଆରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।